ହେଲ୍ଦି ଜିନିଷ ବି ଏତେ ଟେଷ୍ଟି ହେଇପାରେ, ସେଇଟା ଆଜି ଜଣାପଡ଼ିଲା। ତ ସକାଳେ ଉଠୁ ଉଠୁ ବୋଉ ମୋତେ କହିଲା, ଘରେ ଗୋଟେ ବ୍ରେଡ଼୍ ରଖାହେଇଛି, ସେଇଥିରେ ଯାହା କିଛି ଗୋଟେ ବନେଇକି ଖାଇଦେବୁ। ତ ମୁଁ ଭାବିଲି ଫାର୍ଷ୍ଟ ପାଉଁଭାଜି ବନେଇବି। ପୁଣି ବୋଉ ଗାଳି କଲେ, ସକାଳୁ ସକାଳୁ ଏତେ ତାମଜାମ ବନେଇବା ଦରକାର ନାହିଁ। ତ ପୁଣି କ'ଣ କଲି ନା, ଭାବିଲି ଚାଲ କିଛି ଗୋଟେ ଆଜି ହେଲ୍ଦି ଜିନିଷ ବନେଇଦେବା। ତ ଫାର୍ଷ୍ଟ ସେଇ ଯେଉଁ ବ୍ରେଡ଼୍କୁ ମଝିରୁ ଏମିତି ସ୍ଲାଇସ୍ କରି କାଟିକି ତାକୁ ଟିକେ ଭଲସେ ଦୁଇ ପଟରୁ ଅଳ୍ପ ଟିକେ ତେଲ ଦେଇକିନା ଭଲସେ ସେକିଦେଲି। ତାପରେ ସେଇ ଯେଉଁ ଆଳୁକୁ ମୁଁ ତା ଦେହରେ ମସଲା ଫସଲା ସବୁ ଦେଇକିନା ତାକୁ ଛୋଟ ଛୋଟ ଟିକି ଆକାରରେ ବନେଇ ଦେଇଥିଲି। ତ ତାକୁ ବି ତାପରେ ସେଇ ଅଳ୍ପ ଟିକେ ତେଲ ଦେଇକି ଭଲସେ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ସେକିଦେଲି। ତାପରେ ଆଉ କ'ଣ, ଲଟ୍ସ ଅଫ୍ ଭେଜିସ୍, ଯାହା ଦେହରେ କି ଥିଲା ମୋର କୋବି, ଗାଜର, ବିଟ୍ ଆଉ ପିଆଜ ଆଉ ଟମାଟୋ। ଆଉ ଏଇ ସବୁକୁ ମୁଁ ଟିକେ ହାଲକା ହାଲକା ଫ୍ରାଏ କରିଦେଇଥିଲି, କାହିଁକିନା କଞ୍ଚା ଜିନିଷ ଖାଇଲେ ତାର କେମିତି ଗୋଟେ ସ୍ମେଲ୍ ଆସେ, ଯେଉଁଟା ମୋତେ ବିଲକୁଲ ବି ବରଦାସ୍ତ ହୁଏନି। ତ ସେଥିପାଇଁକା ମୁଁ ତାକୁ ହାଲକା ଟିକେ ଫ୍ରାଏ କରିଦେଇଥିଲି କଞ୍ଚାପଣ ଯିବା ପାଇଁ। ଆଉ ତା ଦେହରେ ଟିକେ ଗଜାମୁଗ ବି ଥିଲା, ତ ସେଇଟାକୁ ଆଡ଼୍ କରିଦେଇଥିଲି। ଆଉ ଫାଇନାଲି ମୋର ହେଲ୍ଦି ଟେଷ୍ଟି ବର୍ଗର ରେଡ଼ି।